ଅନଲାଇନ୍ ଆମେ ପଢ଼ାଉଛୁ, କିନ୍ତୁ ଅନଲାଇନ୍ ଶିକ୍ଷା ଫଳପ୍ରଦ ହେଇପାରୁନି।
ସ୍କୁଲରେ ଶିକ୍ଷା ଗ୍ରହଣ କଲେ ମଧ୍ୟ ଛାତ୍ରଛାତ୍ରୀ ଟ୍ୟୁସନ୍ ଓ କୋଚିଂ ସେଣ୍ଟର ଉପରେ ନିର୍ଭର କରିଥାନ୍ତି, କାରଣ ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇଥାଏ।
ଏଇଥିପାଇଁ ହେଇପାରୁନି, ବହୁତ ପିଲା ରୁରାଲ୍ ବେଲ୍ଟରେ ରହୁଛନ୍ତି, ଯେଉଁଠି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ନମ୍ବର 2 ଜିନିଷ ହେଉଛି, ବହୁତ ପିଲା ଯେହେତୁ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ କିଣିବା ପାଇଁ ପଇସା ନାହିଁ।
ଆଜି ଏହି ପରିପ୍ରେକ୍ଷୀରେ ଦୁଇ ଜଣ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କ ସମେତ ବିଭିନ୍ନ ବୁଦ୍ଧିଜୀବୀ ରାଜ୍ୟପାଳଙ୍କୁ ଏକ ସ୍ମାରକ ପ୍ରଦାନ କରି।
ତେଣୁ ଏସବୁ ଯଦି ଆମେ ଦେଖିବା, ଅନଲାଇନ୍ ଶିକ୍ଷା ପୁରା ବିଫଳ ହେଇଚାଲିଛି ଏବଂ ଏହି ପରିସ୍ଥିତିରେ।
ମୁଁ ରୋଟାରିଆନ୍ ପ୍ରସନ୍ନ ଚୌଧୁରୀ, ସଭାପତି, Odisha Coaching Training Academy Association। ମୋର ଏଇ ଗୋଟିଏ ପ୍ରସ୍ତାବ ସରକାରଙ୍କ ପାଖରେ ଯେ ଆମେ ଆଜି ଯେଉଁ ଆସିଛୁ ରାଜ୍ୟପାଳଙ୍କୁ ସାକ୍ଷାତ କରିବା ପାଇଁ, ଏଥିପାଇଁ ଯେ ସାରା ଓଡ଼ିଶା ବର୍ଷରେ ଦୀର୍ଘ 50 ଦିନ ହେବ ସମସ୍ତ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ହୋଇ ରହିଛି। ଛୋଟ ବଡ଼ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛି। ଆମେ ଯଦି ଖାଲି ବଡ଼ ବଡ଼ ସ୍କୁଲ, ବଡ଼ ଇନଷ୍ଟିଚ୍ୟୁଟ୍କୁ ଚିନ୍ତା କରିବା, ତାହେଲେ ଭାବିବା ଭୁଲ। କିନ୍ତୁ ଛୋଟ ବଡ଼ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ଅଛନ୍ତି, ସେମାନେ କେମିତି ବଞ୍ଚିବେ, ଘର ଭଡ଼ା କେମିତି ଦେବେ, ଇଲେକ୍ଟ୍ରିକ୍ ବିଲ୍ କେମିତି ଦେବେ, ତାଙ୍କ ଷ୍ଟାଫ୍ ପେମେଣ୍ଟ କେମିତି କରିବେ, ଏସବୁ ବର୍ତ୍ତମାନ ଗୋଟେ ମାନେ କୋଶ୍ଚିନ୍ ମାର୍କ ଏଇଟା। ତ ଯେଉଁମାନେ ଅନୁଷ୍ଠାନ କରିଛନ୍ତି, ସେମାନଙ୍କର ଗୋଟିଏ ସରକାରଙ୍କ ପାଖରେ ଡିମାଣ୍ଡ ରହୁଛି ଯେ ଆମକୁ ଏଇ ଯେଉଁ କରୋନା ସମୟ, ମହାମାରୀ ସମୟ ଚାଲିଛି, ଏଇ ସମୟର ଘର ଭଡ଼ା ଗୁଡ଼ିକ ମାଫ କରାଯାଉ। ଯଦି ଘର ଭଡ଼ା ଆମକୁ ଛାଡ଼ କରାଯାଏ, ତାହେଲେ କିଛି ସଂସ୍ଥା ବଞ୍ଚିଯିବେ। ନଚେତ୍ ଲକଡାଉନ୍ ଖୋଲିଲା ପରେ ସଂସ୍ଥା ବି ନଥିବେ ନା ସେଥିରେ ଯେଉଁ ଷ୍ଟାଫ୍ କର୍ମଚାରୀ ଯେଉଁମାନେ ସବୁ କାମ କରୁଥିଲେ, ସେମାନେ ବି ନଥିବେ। ଏଥିରେ ବହୁତ ଜଣଙ୍କର ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମର ଆଶା ଭରସା ସରକାରଙ୍କ ପାଖରେ ଯେ ଆମର ଯେଉଁ ଦାବିଟି ଅଛି, ତାକୁ ପୂରଣ କରିବେ।
ରାଜ୍ୟ ସମ୍ପାଦକ ଓକ୍ଟା। ଆମର ଆଜି ଦାବି ହେଉଛି, ଆମେ ରାଜଭବନ ଆଜି ଆସିଛୁ ଏବଂ ଆମର ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କଲୁ ଯେ ଆମର ମୁଖ୍ୟ ଦାବି ହେଉଛି ଯେ ବର୍ତ୍ତମାନ ଏଇ ପାଣ୍ଡେମିକ୍ ସମୟରେ ଯେଉଁମାନେ କୋଚିଂ ଆଉ ଟ୍ରେନିଂ ଅନୁଷ୍ଠାନ ଗୁଡ଼ାକ ଓଡ଼ିଶାରେ ଅଛି, ଆମେ ଯେହେତୁ ଓକ୍ଟା ମାଧ୍ୟମରେ ଲିଡ୍ କରୁଛୁ, ଆମର ଦାବି ହେଉଛି ଯେ ଆମକୁ ଘର ଭଡ଼ା ବର୍ତ୍ତମାନ ଛଡ଼ାଯାଉ। କାରଣ ବର୍ତ୍ତମାନ ରୋଜଗାର ଗୋଟେ ଟଙ୍କାଟେ ବି ନାହିଁ ଅନୁଷ୍ଠାନମାନଙ୍କର। ଯଦି ରୋଜଗାର ନାହିଁ, ଅନୁଷ୍ଠାନ ଭାଙ୍ଗିଯିବାର ପ୍ରାୟ ଆଶଙ୍କା ଅଛି। ତେଣୁ ସରକାର ଏଥିପ୍ରତି ବିହିତ ପଦକ୍ଷେପ ନେବେ, ଗୋଟେ ସ୍ପେଶାଲ SOP ଜାରି କରିବେ ଯେ ଘର ଭଡ଼ା କିଭଳି ଭାବରେ ଛାଡ଼ ହେଇପାରିବ କି କୌଣସି ଘର ଭଡ଼ା ନୀତିରେ କୌଣସି କୋହଳ କରାଯାଉ। ଦ୍ୱିତୀୟ କଥା ହେଉଛି, ଅନଲାଇନ୍ ଶିକ୍ଷା ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଭିତରେ ଛଡ଼ାଯାଇ, ଯାହା ଗାଇଡ଼ଲାଇନ୍ ଦିଆଯାଇଛି, ନିର୍ଦ୍ଦେଶନାମାକୁ ଆମେ ମାନୁଛୁ, ଆମେ ଅନଲାଇନ୍ ଏଜୁକେସନ୍ ଦେଉଛୁ। ବଟ୍ ଆଜିକା ଡେଟ୍ରେ ଓଡ଼ିଶା ଯେହେତୁ ଗୋଟେ ଗରିବ ରାଜ୍ୟ ଏବଂ ବହୁତ ଲୋକ, ବହୁତ ପିଲା ଗରିବ ବା ଆମର BPL ସୀମାରେଖା ତଳେ ଅଛନ୍ତି, ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି, ତାଙ୍କ ପାଖରେ ପଇସା ନେଇ ଆଣ୍ଡ୍ରଏଡ଼୍ ସେଟ୍ କିଣିବା ପାଇଁ, ତେଣୁ ଅନଲାଇନ୍ ଶିକ୍ଷା ସେମାନେ ଗ୍ରହଣ କରିପାରୁନାହାନ୍ତି। ଏବଂ ଯେଉଁମାନଙ୍କ ପାଖରେ ଅଛି ଆଣ୍ଡ୍ରଏଡ଼୍ ସେଟ୍ ଏବଂ ସେମାନେ ଇଣ୍ଟେରିୟରକୁ ବେସ୍ କରନ୍ତି, ସେଠି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ତେଣୁ ଦେଖନ୍ତୁ, ଏଇ ପରିସ୍ଥିତିରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଥିବା ଟିଚିଂ ଆଉ କୋଚିଂ ଅନୁଷ୍ଠାନ ଗୁଡ଼ାକ ବର୍ତ୍ତମାନ ତାଙ୍କର ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଅକ୍ଷମ ଅଛନ୍ତି। ମୋର ଅନୁରୋଧ ରାଜ୍ୟ ସରକାରଙ୍କୁ ଯେ ଏଥିପ୍ରତି କିଛି ବିହିତ ପଦକ୍ଷେପ ଗ୍ରହଣ କରିବେ, କୋଚିଂ ଅନୁଷ୍ଠାନମାନଙ୍କୁ ଅତି ଶୀଘ୍ର ଖୋଲିବା ପାଇଁ ସୁଯୋଗ ଦିଅନ୍ତୁ, ଯାହାଦ୍ୱାରା ଆମେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବୁ।